ଯୁବକେନ୍ଦ୍ର ପକ୍ଷରୁ ସୁସ୍ଥ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ସୁସ୍ଥ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଅଧିକାରୀ ନରସିଂହ କୁମାରଙ୍କ ସହ ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ସଂଯୋଜକ ଡକ୍ଟର ଶ୍ରୀକର ମିଶ୍ର, 11 ଓଡ଼ିଶା NCC commando, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢ଼େଇ, ଆଇପି ଜ୍ୟୋତିପ୍ରକାଶ ପରିଡ଼ା, ପ୍ରଫେସର ପ୍ରମୋଦ ବାଗ ପ୍ରମୁଖ ଅତିଥିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ବର୍ଷବ୍ୟାପୀ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ ଯୁବକ ଯୁବତୀଙ୍କୁ ନେଇ ଆଜି ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ସୁସ୍ଥ ଦୌଡ଼ ସକାଳ 8ଟାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଭାରତରେ ସୁସ୍ଥତା ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହୋଇପାରିବ ବୋଲି ଆଶାବ୍ୟକ୍ତ କରାଯାଇଛି।
ଆଜି ଫିଟ୍ ଫର୍ ରନ୍ରେ ଯୋଗ ଦେଇଥିଲ, କେନ୍ତା ଲାଗୁଛେ, କାଣା ତା ଉପରେ କହ, ମେସେଜଟା କାଣା ଦେବ?
ବୋଲେ ଆମକୁ ତ ନିଜକେ ଠିକ୍ ରଖବାର୍ ଲାଗି ତ ପହଲା ତ ନିଜର ବୋଲେ ଚଲବାର୍ ଲାଗି ନିଜକେ ଠିକ୍ ରଖବାର୍ ଅଛି। ତ ସେଥିଲାଗି ଏକା ଆମକୁ ଫିଟ୍ ଇଣ୍ଡିଆ ରନ୍ରେ ଆମେ ଏଥିରୁ ଶିଖଲା କି ବୋଲେ ଏନ୍କେ ଆସିକରି ଡେଲି ଟିକେ ଟିକେ ନି ହେଲେ ବି ଆଜି ଏଥିରୁ ମେସେଜ୍ ମିଳିଲା କି ଆଜି ଯେନ୍ ରନ୍ କଲା କି ଏଥିରୁ ତାର୍ ପରେ ବି ଆମେ ନିଜକେ ରନ୍ କରିପାର୍ମା ଆଉ ନିଜେ ବି ଇନ୍ସପାୟାର ହେମା ଆଉ ଲୋକ ବି ଇନ୍ସପାୟାର କର୍ମା କି ରନ୍ କରବାର୍ ଲାଗି ଆଉ ନିଜର ଶରୀରକେ ଠିକ୍ ରଖବାର୍ ଲାଗି। ଆଉ ଇହାଦେ ଯେନ୍ କରୋନା ସିଚୁଏସନ୍ ଚାଲିଛେ, ସେଥିଲାଗି ଏକା ଆମକୁ ରନ୍ କରବାର୍ ଦରକାର କି ନିଜର ଶରୀରକେ ଠିକ୍ ରଖବାର୍ ଲାଗି। ତ ଆଜିର ମେସେଜ୍ ମିଳିଲା କି ଆମେ ନିଜକେ ଶରୀରକେ ଠିକ୍ ରଖବାର୍ ଅଛି।
ଆପଣଙ୍କ ନାଁଟା?
ନୁରଭି ପ୍ରଧାନ।
କଣ ମେସେଜ କଣ?
ଆଜିର ଯେନ୍ ପ୍ରୋଗ୍ରାମଟା ହେଇଛେ ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ଦ୍ୱାରା, ଆଉ ଏଇଟା ନିଶ୍ଚିତ ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛେ ଏବଂ ଏଥିରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଏଇ ମାନେ ମୁଭମେଣ୍ଟ ମାଧ୍ୟମରେ ସମସ୍ତେ ନିଜେ ନିଶ୍ଚିତ ଭାବେ ଡେଲି ବେସିସ୍ରେ କିଛି ଟାଇମ୍, ନିଜର ଟାଇମ୍ ବାହାର କରିକି ଦିଅନ୍ ମାନେ ନିଜର ବଡ଼ି ଲାଗି, ସୋ that ଆମର ଯେନ୍ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଫିଜିକାଲ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଅବସିଟି ହେଲା କିମ୍ବା ଏନ୍ସିଟି ହେଲା କିମ୍ବା ଆପଣଙ୍କର ଲେଜିନେସ୍ ହେଲା, ଏଟାକୁ ଓଭରକମ୍ କରବାର୍ ଲାଗି ଆମେ ନିଶ୍ଚିତ ଭାବେ ସମସ୍ତେ ସମାଜର ସମସ୍ତେ କିଛି କିଛି ଟାଇମ୍ ଦେବାର କଥା ଆମର ବଡ଼ିର ଲାଗି, ସୋ that ଆମେ ସମସ୍ତେ ଫିଟ୍ ରହିପାରମା ଏବଂ ଗୋଟେ ସୁସ୍ଥ ପରମ୍ପରା, ସୁସ୍ଥ ସମାଜ ଗଠନ ହେଇପାରମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।